ବର୍ତ୍ତମାନ ଆମ ରେଲୱେ ଷ୍ଟେସନ ପ୍ଲାଟଫର୍ମରେ କେତେ ଲୋକ ଅଛନ୍ ଏବେ। ତାର ସହିତ ଏପଟେ ବି 1 ନମ୍ବର, ସରି, 2 ନମ୍ବର ପ୍ଲାଟଫର୍ମରେ ବି ଲୋକମାନେ ଅଛନ୍, ଯେନ୍ଟାକି ଆମର ଭୁବନେଶ୍ୱର ଅଲ୍ ସବ୍ ଯିବେ ଏକ ଯେତେ ଅଛନ୍। ଆର୍ ତାର ବାହାରେ ଏପଟେ ଯେତେ ଅଛନ୍, ଏମାନେ ସବୁ ପୁରୁଣା କଟକ ଯିବେ। ଏ ସାଇଡ଼୍ର ଆମର ଭୁବନେଶ୍ୱର କାଲିକି ରଥଯାତ୍ରା ଅଛି ପରଦିନ, ତ ଏମାନେ କାଲି ଭୁବନେଶ୍ୱର ପହଞ୍ଚିବେ ରାତିରେ, ଆଜି ରାତିରେ ପହଞ୍ଚିଯିବେ। ପୁଣି ସେମାନେ ଟ୍ରେନ୍ ଧରି ପୁରୀ ଯିବେ। ଆର୍ ୟାକ ଯେତେ ଅଛନ୍ ଆମର ବଲାଙ୍ଗୀର ପ୍ୟାସେଞ୍ଜର ଏକ ଆମର ଯିବେ ପୁରୁଣା କଟକ ଲାଇନ୍କେ। ସୋ ଗାଇସ୍, ଏବେ ଟ୍ରେନ୍ ଆସିବାକୁ ହେଲାନ, ଆମେ ୱେଟ୍ କରିବା ଟ୍ରେନ୍କୁ। ଗାଇସ୍, ଯେତେ ଦେଖୁଛୁ ମୋର ପଛରେ ପ୍ୟାସେଞ୍ଜର ବି ଆମର ସକାଳେ ବି ଆଜି ଭୁବନେଶ୍ୱର ଯିବେ। ଯେତେ ଲୋକ ଅଛନ୍ତି ସବୁ ଏଇଟା ଭୁବନେଶ୍ୱର ପ୍ୟାସେଞ୍ଜର। ଆର୍ ସେ ସାଇଡ଼୍ରେ ଅଛନ୍ତି ଆମର ପୁରୁଣା କଟକ ପ୍ୟାସେଞ୍ଜର କମ୍ ଅଛନ୍ତି, ଭୁବନେଶ୍ୱର ପ୍ୟାସେଞ୍ଜର ଅଧିକା ଅଛନ୍ତି। ଏବେ ୱେଟ୍ କରିବା ଟ୍ରେନ୍କୁ, ଚାଲ। ସବୁ ଆମର ବୌଦ୍ଧରୁ ଅଲଗା ଅଲଗା ଗାଁରୁ ବି ଆସନ୍, ଆମ ବୌଦ୍ଧ ଡିଷ୍ଟ୍ରିକ୍ଟର ସମସ୍ତେ। ଏବେ ଏମାନେ ସବୁ ଭୁବନେଶ୍ୱର ଯିବେ। ବଲାଙ୍ଗୀରଠୁ ଏବେ ପୁରୁଣା କଟକ ଟ୍ରେନ୍ ପଳେଇ ଆସିଲା, 7ଟା ବଗି ଧରିକରି। ଦେଖ, ଲୋକମାନେ ବି ଅଛନ୍ତି, ଏମାନେ ସମସ୍ତେ ଭୁବନେଶ୍ୱର ଯିବେ ଆର୍ ସେ ସାଇଡ଼୍ରେ ଯେତେ ଅଛନ୍ତି ସମସ୍ତେ ପୁରୁଣା କଟକ ଯିବେ। ଏବେ ଚାଲୁନ୍ ଉପରକୁ ଦେଖମା। ଦେଖୁନ୍, ଟ୍ରେନ୍ ଲାଗଲା ଏନେ। ଏବେକା ଲୋକମାନେ ବି ଯିବା ଆସିବା କଲେନ ଆମର ଓଭରବ୍ରିଜ୍ ଥି। ଗାଇସ୍, ଏପଟେ ଆହୁରି ପଳେଇ ଆସିଲାନ ଆମର ଦେଖ ପୁରୁଣା କଟକରୁ ଭୁବନେଶ୍ୱର ଇଣ୍ଟରସିଟି, ଯେନ୍ଟାକି ରେଗୁଲାର ଯାଉଛି ଏଇଟା, ଡେଲି ପ୍ୟାସେଞ୍ଜର ବାଲା ଏଇଟା ସୁପରଫାଷ୍ଟ। ଏବେ ଲୋକମାନେ ଯେନ୍ ଅଛନ୍ ଷ୍ଟେସନରେ, ସେମାନେ ବର୍ତ୍ତମାନ ଏଇ ଟ୍ରେନ୍ରେ ଯିବେ ଆର୍ ଇନ ସେମାନେ ବସିକରି ଭୁବନେଶ୍ୱର ଯିବେ। ଭୁବନେଶ୍ୱରରୁ ପୁଣି ଚେଞ୍ଜ କରିବେ, ଆମର ପୁରୀ ଟ୍ରେନ୍କୁ ପୁଣି ଯିବେ। ସେମାନେ ସମସ୍ତେ ପୁରୀ ଯିବେ। ସୋ ଏପଟେ ଦେଖ, ଟ୍ରେନ୍ ପାଖେ ପଳେଇ ଆସିଲାନ, ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଦେଖ, ଉପରେ ଟ୍ରାନ୍ସଫର୍ମର ବି ଲଗେଇଛି ଦେଖ, ଏମିତି ମେସିନ୍ ପେଣ୍ଟୋଗ୍ରାଫ। ଏପଟେ ଦେଖ, କେତେଟା ବଗି ନେଇକି ଆସିছে ଦେଖ, ନୂଆ ପୁରୁଣା ବଗି ସବୁ ପୁରା। ଅଛି ଆହୁରି। ଗାଇସ୍, କେତେ ଲୋକ କହୁଥିଲେ ଆମର ବୌଦ୍ଧରୁ ପାସେଞ୍ଜର ଆସୁଛି, ଟ୍ରେନ୍ରେ ବସିକି ଯିବେ। ତ ଏବେ ଦେଖିଦିଅ, ଏମାନେ ଯେତେ ପାସେଞ୍ଜର, ଏମାନେ ସମସ୍ତେ ବୌଦ୍ଧରୁ ଭୁବନେଶ୍ୱର ଟିକେଟ୍ କାଟିକି ଯାଉଛନ୍ତି ଏବେକା। ଚାଲ ଚାଲ ଚାଲ, ଏ ଧୀରେ ଧୀରେ ବସ, କେହି କିଛି ନାଇଁ କରନ୍। ୱାଓ, ସବୁ ଚାଲୁନ୍ ଆଜ୍ଞା, ସବ୍ ଏବେକା। ଓକେ, ଏଟା ନୂଆ ପାସେଞ୍ଜର ବର୍ତ୍ତମାନ ସମସ୍ତେ ଏଇଟା। ରେଲଗାଡ଼ି ଛୁକୁ ଛୁକୁ। ଗାଇସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା। Bye bye.